ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି ସାଙ୍ଗମାନେ, ମୁଁ ଭଲରେ ନାହିଁ ବିଲକୁଲ ବି। ମୋତେ ମାନେ ମୁଁ ଭଲରେ ନାହିଁ। କ'ଣ ପାଇଁ ଭଲରେ ନାହିଁ, ଆପଣମାନଙ୍କ ସହିତ ଆଜି ମୁଁ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ। ସାଙ୍ଗମାନେ, ଆଜି ହେଲା ଶୁକ୍ରବାର, ଏବେ ହେଇଛି ସନ୍ଧ୍ୟା 6ଟା ହେଇଛି। ଆଉ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଏବେ ମୋତେ ଦେଖୁଛନ୍ତି, ସେମାନଙ୍କୁ ମୁଁ ଆଉ ଥରେ କହିଦେଉଛି। ଆକ୍ଚୁଆଲି ମୁଁ ହେଉଛି ମୋର ଦୁଇ ପୁଅଙ୍କୁ ନେଇକି ମୁଁ ଭୁବନେଶ୍ୱରରେ ରହେ। ମୋ ବଡ଼ ପୁଅ 10th class exam ବି ଦେଉଛି, ଆଉ ହଜବେଣ୍ଡ ବାଲେଶ୍ୱରରେ ସର୍ଭିସ୍ କରନ୍ତି, ତେଣୁ ସିଏ ହେଉଛି ବାଲେଶ୍ୱରରେ ରୁହନ୍ତି। ତେଣୁ ବାଲେଶ୍ୱରରେ ଏତେ ବିଶେଷ ଭାବରେ ମାନେ ପଢ଼ାପଢ଼ିର ଫାସିଲିଟି ଏତେ ଭଲ ଭାବରେ ନଥିଲା, ସେଇଥିଲାଗି ଅଛି ମାନେ, କିନ୍ତୁ ଏମିତି ମାନେ ଭୁବନେଶ୍ୱରରେ ଯେମିତି କି ଅଲଗା ଟାଉନ୍ ମାନଙ୍କରେ ଯେମିତି ଫାସିଲିଟି ସେମିତି ନାହିଁ। ସେଇଥିଲାଗି ଆମେ ଡିସାଇଡ଼୍ କଲୁ, ଆଉ ବଡ଼ ପୁଅକୁ ଯେହେତୁ ସାର୍ ହେଉଛି 9th କ୍ଲାସ୍ରୁ ଆମେ ଆସିକି ଭୁବନେଶ୍ୱରରେ ରହୁଛୁ, କିନ୍ତୁ କୋଭିଡ଼ ପାଇଁ ଆମର ମାନେ ଘର ଭଡ଼ା ନେଇଯାଇଥିଲୁ, କିନ୍ତୁ କୋଭିଡ଼ ପାଇଁ ସ୍କୁଲ ସବୁ ବନ୍ଦ ହେଇକି ତ ଅନଲାଇନ୍ କ୍ଲାସ୍ ଚାଲିଥିଲା। ପ୍ରାୟ ଆମେ ବାଲେଶ୍ୱରରେ ରହୁଥିଲୁ, କିନ୍ତୁ ଦଶହରାଠୁ ଆମେ ଆସିକି ମୋର ପୁଅ 2 ଜଣ ଆଉ ମୁଁ ଆମେ ରହୁଛୁ ଭୁବନେଶ୍ୱରରେ ରହୁଛୁ। ଆପଣମାନେ ତ ଜାଣିଛନ୍ତି, ମାନେ ଗୋଟେ ଲେଡ଼ିଜ୍ ଜଣେ ଏକୁଟିଆ ଦୁଇଟା ଛୁଆଙ୍କୁ ନେଇକି ଗୋଟେ ଅଲଗା ଜାଗାରେ ରହିବା କେତେ କଷ୍ଟ। ତଥାପି ବି ମାନେ ମୁଁ ରହିଥିଲି। ଯାହା ହେଉ 2 ଜଣ ପୁଅଙ୍କ ପାଖରେ ରହିକି ମାନେ ମୋର କଷ୍ଟ ପଡ଼ିଲେ ବି ଦିନଟା ବହୁତ ଭଲରେ କଟିଯାଉଥିଲା। ତେଣୁ ତା'ର ଏବେ 10th exam ଦେଉଛି 14 ତାରିଖରେ। ଆପଣମାନେ ଜାଣିଥିବେ ତା'ର ହେଉଛି ଲାଷ୍ଟ ଅଛି ଏକ୍ଜାମ୍। ଆଉ ଯେଉଁମାନଙ୍କର ହିନ୍ଦୀ ଆଉ IT ଥିବ, ସେମାନଙ୍କର ବୋଧେ ଅଧିକ ଦିନ ମାନେ ପରେ ଏକ୍ଜାମ୍ ଶେଷ ହେବ। ତାପରେ ଆମେ ଭାବିଲୁ ଭୁବନେଶ୍ୱର ଅପେକ୍ଷା ଆଉ ଗୋଟେ ଭଲ ମାନେ ଟାଉନରେ, ଆଉ ଟିକେ ବଡ଼ ଟାଉନରେ ରଖିଲେ ତା'ର ବୋଧହୁଏ ମାନେ ଏଜୁକେସନ୍ଟାରେ ଆଉ ଟିକେ ମାନେ ସେ ବେଟର୍ ଫାସିଲିଟି ପାଇବ। ସେଇଥିଲାଗି ଆଉ ଏବେ ତ ହେଉଛି ମୋର ସାନ ପୁଅ ରିଧି, ସିଏ ଏବେ ହେଉଛି 5+ ତାକୁ, ସିଏ ଏବେ UKGରେ ପଢ଼ୁଛି। ତେଣୁ ତାକୁ ନେଇକି ରହିବାଟା ମାନେ ବଡ଼ ପୁଅ ସହିତ ରହିବା ମାନେ କ୍ୱାଇଟ୍ ଇମ୍ପସିବୁଲ୍ ବରାବର, ମାନେ ଆମର ଓଡ଼ିଶା ବାହାରକୁ ଯିବା। ତେଣୁ ଆମେ ଡିସାଇଡ଼୍ କଲୁ ଯେ ବଡ଼ ପୁଅକୁ ଆମେ ହଷ୍ଟେଲରେ ଛାଡ଼ିବା ପାଇଁ। ତେଣୁ ତାର ତ 14 ତାରିଖରେ ହେଉଛି ସରିଯିବ, ଏକ୍ଜାମ୍ ସରିଯିବ। ଆଉ ଯେଉଁଠି ଆମେ ହେଉଛି ତା'ର ହଷ୍ଟେଲରେ ସେ ଯେଉଁଠି ରହିବ, ଆପଣମାନେ ଭିଡ଼ିଓ ଦେଖିଲେ ଆଗକୁ ଆଗକୁ ମୁଁ ଆପଣମାନଙ୍କୁ କହିବି ଯେଉଁଠି ରହିବ। ତା'ର ଏବେ ତ ଅଫଲାଇନ୍ କ୍ଲାସ୍ ଚାଲିଛି, 10th exam ପାଇଁ ବନ୍ଦ ଅଛି। ତ ତା'ର 30 ତାରିଖରୁ, ସରି, ଏବେ ତ ଅନଲାଇନ୍ କ୍ଲାସ୍ ଚାଲିଛି, ଏବେ କିନ୍ତୁ ବନ୍ଦ ଅଛି 10th exam ପାଇଁ, କିନ୍ତୁ ମେ 30 ତାରିଖରୁ ତା'ର ଅଫଲାଇନ୍ କ୍ଲାସ୍ ହେବ। ତେଣୁ ଆମେ କିନ୍ତୁ ସିଏ ହେଉଛି ଯେଉଁ ହଷ୍ଟେଲରେ ରହିବ, ଏବେଠୁ ଗଲେ ମାନେ ଯେଉଁ ହଷ୍ଟେଲଟା ତାକୁ ମିଳିବ ସେଇଟା ହେଉଛି ତା'ର ସେ ଯେଉଁଠି କୋଚିଂ ନେବ ତା'ର ବହୁତ ପାଖରେ। ତ ଆମେ ଯଦି ଡେରିରେ ଯିବୁ ମାନେ ସେଇଟା ଅନ୍ୟ ପିଲାମାନଙ୍କୁ ମିଳିଯିବ। ତେଣୁ ଆକୁ ଯେଉଁ ହଷ୍ଟେଲଟା ମିଳିବ ସେଇଟା ହେଉଛି ତା'ର ଯେଉଁଠି ନେବ କୋଚିଂ ସେଣ୍ଟରଠୁ ସେଇଟା ଦୂରରେ। ତେଣୁ ଆମେ 16 ତାରିଖ ଦିନ ଫାଇନାଲି ଆମେ ଡିସାଇଡ଼୍ କରୁଛୁ ତାକୁ ନେଇକି ହଷ୍ଟେଲରେ ଛାଡ଼ିକି ଆସିବୁ ବୋଲି। ତ ସାଙ୍ଗମାନେ, ଆପଣ ବୁଝିପାରୁଥିବେ ମାନେ ଗୋଟେ ମାଆର, ଯେଉଁମାନେ ମା' ହେଇଥିବେ ଆଉ ଯେଉଁମାନଙ୍କର ଛୁଆ ହଷ୍ଟେଲ ଯିବାକୁ ଥିବେ କିମ୍ବା ହଷ୍ଟେଲରେ ରହୁଥିବେ, କେମିତି ଲାଗେ। ମୋତେ ତ ବିଲକୁଲ ବି ଭଲ ଲାଗୁନି। ଯାହା କାମ ଦାମ ଯାହା କଲେ ବି ମନଟା ସେଇଠି ରହୁଛି। ଦିନ ଖାଲି ଗଣୁଛି, ମାନେ ସରିଗଲା ଗୋଟେ ଦିନ ସରିଗଲା, ଆଉ ଗୋଟେ ଦିନ ସରିଗଲା। ସେ ଦୁଃଖଟା ହେଉଛି ହଜବ୍ୟାଣ୍ଡକୁ ବି ବହୁତ ଖରାପ ଲାଗୁଛି। ସିଏ ବି ମାନେ କିଛି କହନ୍ତିନି, ଆଉ ମୋତେ ବି ମାନେ ତାଙ୍କ ସହିତ ସେୟାର କରିବାକୁ ମୋତେ ଏମିତି ଲାଗୁଛି, ଏମିତି ଲାଗୁଛି, ସିଏ ବି ଅନ୍ନେସେସରି ବହୁତ ଟେନସନ୍ ନେଇଯିବେ। ଆଉ ତାପରେ ବି କରିକି ବି ସେୟାର କରିକି ଲାଭ କ'ଣ? ଛାଡ଼ିବାର ତ ଅଛି ପିଲାମାନଙ୍କର ଭଲ ପାଇଁ। ଆଜ୍ ଏ ପ୍ୟାରେଣ୍ଟସ୍ ହିସାବରେ ଆମେ ଚେଷ୍ଟା କରିବୁ ମାନେ ବେଷ୍ଟ ଦେବା ପାଇଁ, ଆମେ ଯେତିକି ଦେଇପାରିବୁ। ତ ଆଜି ହେଲା କେତେ ତାରିଖ? ଆଜି ହେଲା 13 ତାରିଖ, ଆଉ ରହିଲା 16, ଆଉ 3 ଦିନ ରହିଲା। ଅବଶ୍ୟ ଆମେ ସମସ୍ତେ ତା ସହିତ ଯିବୁ, 16 ତାରିଖ ଯିବୁ, ସେଠି ରହିକି 5-6 ଦିନ ପୁଣି ରିଟର୍ଣ୍ଣ କରି ଆସିବୁ। ତା ସହିତ ରହିବୁନି, ଆଉ ଅଲଗା ରହିବୁ, ସିଏ ତା'ର ରହିବ। ଆମେ ଖାଲି ଏତିକି ଗୋଟେ ମାନେ ସେଲ୍ଫ ସାଟିସ୍ଫାକ୍ସନ୍ ମିଳିବ ଯେ ତା ପାଖରେ ରହିଲେ ତ ଜଣାପଡ଼ିବନି। ତେଣୁ ସିଏ ରହିବ ତା ରୁମ୍ରେ, ଆମେ ଅଲଗା ଟିକେ ଦୂରରେ ରହିକି ଦେଖିବୁ ସେ କେମିତି ତା କାମ ଦାମ କରୁଛି, କ'ଣ କରୁଛି। ସେଇଟା।
କମ୍ ସେ କମ୍ ଟିକେ ଦେଖିକି ଆସିଲେ ଟିକେ ଭଲ ଲାଗିବ। ସାଙ୍ଗମାନେ, ମାନେ ଏମିତି ମୋତେ ଲାଗୁଛି ଆପଣମାନଙ୍କ ସହିତ ମୁଁ ମାନେ ଭଲରେ ମୁଁ ଫିଲିଙ୍ଗସଟା ସେୟାର କରିପାରୁନି, କିନ୍ତୁ କେମିତି ଲାଗୁଛି ମାନେ ଆପଣଙ୍କୁ ମୁଁ ଶବ୍ଦରେ ମାନେ କହିପାରିବିନି। ଆଉ ବିଲକୁଲ ବି ଭଲ ଲାଗୁନି, ନା କାମ କରିବାକୁ ଇଚ୍ଛା ହେଉଛି, ନା କ'ଣ କରିବାକୁ ଇଚ୍ଛା ହେଉଛି, ବିଲକୁଲ ବି ଇଚ୍ଛା ହେଉନି। ଭାବିଥିଲି ଆଉ 2 ବର୍ଷ ସିଏ ମୋ ସହିତ ରହିବ ବୋଲି, କାରଣ ଆମେ ଭୁବନେଶ୍ୱରରେ ଡିସାଇଡ଼୍ କରିକି ଆସିଥିଲୁ 12 ଯାଇ ସେ ଭୁବନେଶ୍ୱରରେ ପଢ଼ିବ ବୋଲି। କିନ୍ତୁ ପୁଣି ଭାବିଲୁ ନା, ଏଠି ପଢ଼ିବା ଅପେକ୍ଷା ଆଉ ଗୋଟେ ବେଟର୍ ଅପସନ୍ ଦେଲେ ମେ ବି ତା'ର ଆଉ ଟିକେ ଭଲ ହେଇପାରେ। ତେଣୁ ଏବେ ଥରେ ପିଲାମାନେ ଗଲା ମାନେ ଆଉ କ'ଣ ସେମାନେ ଆସିବେ? ଯାଇଥାନ୍ତା ଯଦି 12 ପରେ ଯାଇଥାନ୍ତା, ତାପରେ ଇଞ୍ଜିନିୟରିଂ ପଢ଼ିଥାନ୍ତା କି କ'ଣ ଲାଇନ୍ରେ ପଢ଼ିଥାନ୍ତା, 2 ବର୍ଷ ପରେ ଯାଇଥାନ୍ତା। କିନ୍ତୁ ହଠାତ୍ ମାନେ ସବୁ ଡିସିସନ୍ ନିଆହେଲା। ତ ଗଲାବେଳକୁ ମାନେ ଏବେ ଥରେ ଗଲା ମାନେ ସେ ଗଲା, ଆଉ କିଛି ମାନେ ଆଉ ସେ କ'ଣ ଆସିବ? ତାପରେ ପଢ଼ିବ, 12 ସରିଗଲା ପରେ ପୁଣି ତାର ଗୋଟେ କ'ଣ ତାର ଲାଇନ୍, କେଉଁ ମେଡ଼ିକାଲ ଲାଇନ୍ ହେଉ କି ଯେଉଁ ଲାଇନ୍ ହେଉ, ସେଥିରେ ସେ ଯିବ। ଆକ୍ଚୁଆଲି କେତେ ଶୀଘ୍ର ଟାଇମ୍ଟା ପଳାଉଛି ବିଲକୁଲ ବି ଜଣାପଡ଼ୁନି। ଲାଗୁଛି ଯେମିତି ଏବେ ହେଉଛି ସେ ଛୋଟିଆଟେ ହେଇଥିଲା। ତ ପୁରା ସମୟ ପୁରା ଡେଣା ଲାଗିକି ପୁରା ପଳାଉଛି। ମାନେ ଏତେ ଶୀଘ୍ର ତାର 10th exam ସରିଗଲା, କଲେଜ ଯିବ। ଆମେ ଯେତେବେଳେ କଲେଜ ଯାଇଥିଲୁ ଆମକୁ କେତେ ବଡ଼ ବଡ଼ ଲାଗୁଥିଲା, କିନ୍ତୁ ଆମ ଛୁଆ ଯେତେବେଳେ କଲେଜ ଯାଉଛନ୍ତି ଆମକୁ ଲାଗୁଛି ସେମିତି ସେ ଛୋଟ ଛୁଆଟେ ହେଇକି ଅଛି, ସେମିତି ତାଙ୍କୁ ଆମେ ପାଠ ନ ପଢ଼ିଲେ ତାଙ୍କୁ ଗାଳି କରିବା, ସେମିତି ତାଙ୍କୁ ଖୁଆଇଦେବା, ସେମିତି କିଛି ଚେଞ୍ଜ ନାହିଁ। କିନ୍ତୁ ମୋତେ ତ ଲାଗୁଛି ମୁଁ ଛୋଟବେଳେ ଯେମିତି ହିଁ କରିଥିଲି, ଏବେ ବି ମାନେ ମୁଁ ମୋ ଆଗରେ ମୋ ଛୁଆମାନେ କଲେଜ ଗଲାଣି, ମାନେ ମୋତେ ସେଇ ଛୋଟ ଭଳିଆ ଲାଗୁଛି। ଏତେ ଶୀଘ୍ର ଟାଇମ୍ ପଳାଉଛି। ତେଣୁ ତା ସହିତ ଆଉ ରହିଲା ଏଇ 3 ଦିନ, 3 ଦିନ କ'ଣ, ଆଜି ହେଲା ଶୁକ୍ରବାର, ଶନିବାର, ରବିବାର, ସୋମବାର ଦିନ ଆମେ ଯିବୁ ଆଉ ସେଇଠି ତାର ରହିବୁ, ଆସିବୁ। ତାପରେ ତ ସେ ଯେତେବେଳେ ଆସିବ ଏମିତି କେତେବେଳେ ହେଲା ଦଶହରା ଛୁଟି ହେଲା କି କେତେବେଳେ ହେଲା ଆସିବ, 3-4 ଦିନ, 2-4 ଦିନ ଆସିବ, ତାର ଗେଷ୍ଟ ଟାଇପ୍ର ଆସିବ, ତାର ଯିବ। ମୋର ମନେ ଅଛି, ମୋର ସାନ ଭାଇ, ଆମେ ବି ଭାଇ ଭଉଣୀ 2 ଜଣ, ମୋ ସାନ ଭାଇ ବି ଏମିତି ଯାଇଥିଲା 11ରେ ଆସିକି ବିଜେବି କଲେଜରେ ପଢ଼ିଥିଲା। ସେତେବେଳେ ବି ମୁଁ ବୋଉକୁ, ଆମେ ମୁଁ ବି ଭଉଣୀ ହିସାବରେ ବଡ଼ ଭଉଣୀ ତାର ଥିଲି ନା, ଆମକୁ ସେତେବେଳେ କେମିତି ଲାଗିଥିଲା, ଏବେ ମାନେ ସେମିତି ମାନେ କହିହେବନି ଆପଣମାନଙ୍କୁ, ମାନେ ଏମିତି ଲାଗୁଛି। ସେ ସେମିତି ଯାଇଥିଲା, ସେମିତି ତାର ବୋଉ ତାର ଏମିତି ବାପା ଡିସାଇଡ଼୍ କରିଥିଲେ ନବୋଦୟରେ ପଢ଼ିବ, ସୈନିକ ସ୍କୁଲରେ ପଢ଼ିବ, କେଉଁଠି ବୋଉ ତାକୁ ଛାଡ଼ି ନଥିଲା। ମୁଁ ସେମିତି ଭାବିଥିଲି ଯେ 12 ଯାଏ କମ୍ ସେ କମ୍ ତା ସହିତ ରହିବି ବୋଲି, କିନ୍ତୁ ହଠାତ୍ ସବୁ ଡିସିସନ୍ ଚେଞ୍ଜ ହେଇଗଲା। ଅବଶ୍ୟ ହଜବେଣ୍ଡ ଯାଇଥିଲେ ମଝିରେ, ଯାଇକି ତାରି ହଷ୍ଟେଲରେ ଯାଇକି 3-4 ଦିନ ରହିଥିଲେ। କେମିତି ମାନେ ସେଠି ପିଲାମାନେ କେମିତି ରହୁଛନ୍ତି, ସେମାନଙ୍କର ଖାଇବା ପିଇବା କେମିତି, ଫାସିଲିଟି କେମିତି, ସବୁ ମାନେ ବୁଝିକି ଆସିଛନ୍ତି, ସବୁ ଭଲ ଅଛି। ଗୋଟେ ଜିନିଷ ଅଛି ସେଠି ବିଲକୁଲ ବି ମାନେ ପିଓର ଭେଜ୍, ମାନେ ଏଠି ନନଭେଜ୍ ବିଲକୁଲ ଖାଇବନି। ଆଉ ଏଇ ଛୁଆଟା ଟିକିଏ ହେଉଛି ତାର ନନଭେଜ୍ ପ୍ରିୟ ଟିକେ। ସେ ଆଗରୁ ଛୋଟବେଳୁ ନଥିଲା, କିନ୍ତୁ ଏବେ ତାର ହେଇଯାଇଛି ଟିକେ ଟିକେ ତାର ଦରକାର। ଅବଶ୍ୟ ସେଠି ତାର ଭେଜ୍ ଭିତରେ ଛୋଲେ ଆଉ ପନିର ସେଗୁଡ଼ା ସେ ଖାଏ, କିନ୍ତୁ କ'ଣ କରିବ, ମାନେ ସେଇଆ ଭାବୁଛି ଯେତିକି ଦିନ ରହିବ ସବୁ ଯେମିତି ପୁରା ମାନେ ତାକୁ ଖୁଆଇବାକୁ ଇଚ୍ଛା ହେଉଛି, ସବୁ କିଛି ତାର ମାନେ ପୂରଣ ଇଚ୍ଛାଟା ପୂରଣ କରିଦେବାକୁ ଇଚ୍ଛା ହେଉଛି, ଯେମିତି ସେ ଆଉ ବିଲକୁଲ ମାନେ କମି ମେହସୁସ କରିବନି ସେଠିକି ଗଲେ। ତ କ'ଣ ସେମିତି କ'ଣ ସମ୍ଭବ? ତେଣୁ ତା ମନ ପସନ୍ଦର ଘରେ ଏବେ ବନେଇ ବନେଇ ଚାଲିଛି। ସେ ଯାହା କହୁଛି, ଯାହା କରୁଛି, ସେଇ ଟାଇପ୍ର ତାକୁ କରିକି ଦେଉଛି। କ'ଣ କରାଯିବ? ଦୁଇ ଭାଇ ଥିଲେ ଘରେ, ରିଧି ବି ମାନେ ଏତେ ବଡ଼ ମାନେ ଲକଡାଉନ୍ ରହିଲା, ସିଏ ଦୁଇ ଭାଇ ଯାକ ଘରେ ବହୁତ ଖେଳନ୍ତି। ଇଏ ବଡ଼ ହେଲେ କ'ଣ ହେଲା, ହେଉଛି ମନଟା ପୁରା ଛୋଟ ପିଲା ଭଳିଆ, ତା ଭାଇ ସହିତ ଖେଳେ, ତାକୁ ବସିକି ଟିକେ ପଢ଼ାଏ। ଆଉ ରିଧି ତ କହେ ମୋର ଘରେ ସବୁଠୁ ଅଧିକ ମୋ ଭାଇକୁ ମୁଁ ବେଶୀ ଭଲ ପାଏ। ଆଉ ଅବଶ୍ୟ ତାକୁ ଆମେ ଏମିତି ମାନେ ମଝିରେ ମଝିରେ ସିଏ ମାନେ ହଷ୍ଟେଲରେ ରହିବା ଆକ୍ୱେଣ୍ଟେଡ଼ ହେବ ବୋଲି ମଝିରେ ମଝିରେ ତାକୁ ଏମିତି ସବୁ ହେଲା ସମର୍ କ୍ୟାମ୍ପ ହେଲା, ଛୋଟ ଛୋଟ କୋର୍ସ ହେଉଛି 3-4 ଦିନ ଲେଖେ, ସିଏ ଯେଉଁ ବାହାରେ ଯାଇକି ରହେ, ସେଇଟା ଟିକେ ଅଛି ଯେ ହଁ ସିଏ ଯାଇକି ଆଡ଼ଜଷ୍ଟ କରିପାରିବ। ଆଡ଼ଜଷ୍ଟ କରିପାରିବ କ'ଣ ମାନେ ଠିକ୍ ସେ ନା ସେ ଠିକ୍ରେ ଉଠୁଛି, କିଛି କାମ ନିଜେ କରୁନି, କ'ଣ କରିବ କେଜାଣି। ମାନେ ବିଲକୁଲ ମାନେ ଭାବିଲା ବେଳକୁ ପୁରା ଟେନସନ୍ ଲାଗୁଛି। ମାନେ ସବୁଥିରେ ତାକୁ କହିବା ଉଠିବ, ଉଠୁ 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 ଉଠୁ, 10 ଥର ଉଠେଇଲେ ଉଠିବ, ବସିଥିବ ଯଦି ବସିଥିବ, ପଢ଼ୁଥିବ ଯଦି ପଢ଼ୁଥିବ, ମାନେ କେଉଁଥିରେ ତା'ର ମାନେ ନାହିଁ, ମାନେ ସିଷ୍ଟମ୍ ଏତିକି କରିବା, କ'ଣ କରିବା କିଛି ନାହିଁ। କେଜାଣି ଯଦି ହଷ୍ଟେଲକୁ ଯାଇକି କରିବ କରିବ, ସେଇଟା ହେଉଛି ବେଶୀ ଟେନସନ୍ ଅବଶ୍ୟ। କିଛି କାମ ନିଜେ କରୁନି। ପାଣି ଗ୍ଲାସ୍ଟେ ବି ଯଦି ତୁମେ ତାକୁ କହିନଥିବ ନା, ମନେ ପକେଇ ନଥିବ, ସେମିତି ଦିନ ସାରା ପାଣି ପିଇନଥିବ। ସେଠି ଯାଇ କ'ଣ କରିବ, ତାକୁ ଫୋନ୍ରେ ବାରମ୍ବାର କହିବାକୁ ପଡ଼ିବ, ସକାଳୁ ଉଠୁ, ଏଇଆ କଲୁଣି ନାହିଁ, ଏଇଆ କଲୁଣି ନାହିଁ। କ'ଣ କରିବ କେଜାଣି। ଆକୁ ଯଦି ଏଇଆ କହିବି, କହିବେ ହଁ ସେ ଆଡ଼ଜଷ୍ଟ କରିନେବନି, ତୁମେ କ'ଣ ଭାବୁଛ କି? ସେ ତ ଯାଇକି ସବୁଠି ସମର୍ କ୍ୟାମ୍ପ ହୁଏ, ଯାହା ହୁଏ, ସେ ତ ପୁଣି ଯାଇକି ନିଜେ ରହିକି ଆଡ଼ଜଷ୍ଟ କରିକି ଆସେ। ଆଉ ତାକୁ ଯଦି କହିବ ନା, ସିଏ କହିବ ହେଉଛି କ'ଣ ମାମା ମୋତେ ଭାବୁଛ, ମୁଁ କ'ଣ କିଛି କରିପାରିବିନି? ଏବେ ଦିନେ କ'ଣ ହେଇଛି, ବେଡ଼ସିଟ୍ଟା ହେଉଛି ପକାଇବାକୁ ଗଲା। ମୁଁ କହିଲି ତୁ ନିଜେ ଏଥର ହଷ୍ଟେଲରେ ରହିବୁ, ତୁ ତୋର ବେଡ଼ସିଟ୍ ହେଉଛି ନିଜେ ପକା। ପକାଇଲା, ପୁରା ବଢ଼ିଆରେ ପୁରା ପାରିଦେଲା। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ସେଇଠୁ କହୁଛି, ମାମା ଆଉ ତୁମେ କ'ଣ ଭାବୁଛ ମୁଁ କ'ଣ ବେଡ଼ସିଟ୍ ପକାଇ ପାରିବିନି? ତୁମେ ପକାଇ ଦିଅ ବୋଲି ମୁଁ ହେଉଛି ପକାଏନି ନା, ମୋତେ ସବୁ କାମ ଆସିଛି। ମୁଁ କହିଲି ଭଲ ହେଲା, ଆଉ ମୋ ପୁଅଟା ପୁରା ହଷ୍ଟେଲକୁ ଯିବାକୁ ପୁରା ଫିଟ୍ ହେଇଗଲାଣି। ଆଉ କିନ୍ତୁ ମାଆ ମନ ସେ କ'ଣ ବୁଝିବ? ମୁଁ ତ ନିଜେ ଦେଖୁଛି, ତାକୁ ହେଉଛି ପାଣି ଗ୍ଲାସ୍ ନଦେଲେ ସେ ହେଉଛି ମନେ ପକାଇକି ପିଇ ନଥିବ, ସେ ପେଟ ଗରମ ହେଇଯାଇଥିବ, ଆଉ ବାହାରି ପଡ଼ିଥିବ ଯେ ପାଟି ଭିତରେ ଯେଉଁ ରେଡ଼୍ ରେଡ଼୍ କଲର୍ ଘା ବାହାରି ପଡ଼ିଥିବ। ସେମିତି କ'ଣ କରିବ କେଜାଣି। ଆଉ କ'ଣ କରାଯିବ, ପିଲାମାନଙ୍କର ଭଲ ପାଇଁ ତ ଏତିକି କରିବାକୁ ପଡ଼ିବ। ବହୁତ ଦିନରୁ ସାଙ୍ଗମାନେ ସେ କହିଲାଣି, ମାମା ମୋତେ ହେଉଛି ଗାର୍ଲିକ୍ ବ୍ରେଡ଼୍ ଗୋଟେ, ହଁ ବହୁତ ଦିନରୁ କହିଲାଣି ମାମା ମୋତେ ଗୋଟେ ଗାର୍ଲିକ୍ ବ୍ରେଡ଼୍ କରିକି ଦିଅ ବୋଲି। ଆଉ କରିବି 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 ବୋଲି ବିଲକୁଲ ଆଉ ସବୁ କଲା ବେଳକୁ ଏଠୁ ଆଜି ଭାବିଲି ଯାଉଛି ତାକୁ ଗୋଟେ କରିକି ଦେବି ବୋଲି। କାରଣ ପାଖରେ ହେଉଛି ସେ ଯେଉଁ ମୋଜିଲା ଚିଜ୍ ବିଲକୁଲ ବି ମିଳୁନଥିଲା, କିନ୍ତୁ ଗୋଟେ ମିଳିଗଲା। ଯାହା ମିଳିଲା ମୁଁ କହିଲି ଯାଏ ହେଉଛି, ଆଉ ଇଷ୍ଟ ଫିଷ୍ଟ କିଛି ମିଳିଲାନି, ମୁଁ କହିଲି ଘରେ ଯାହା ଅଛି ତାକୁ ସେଇଥିରେ କରିକି ଦେଇଦେବି। ସାଙ୍ଗମାନେ ଚାଲନ୍ତୁ, ତା ପାଇଁ ମୁଁ ଆଜି ବନଉଛି ଗାର୍ଲିକ୍ ବ୍ରେଡ଼୍। ମଝିରେ ବାହାରେ ଯାଇଥିଲା ଖାଇବାକୁ, ସେ ଗାର୍ଲିକ୍ ବ୍ରେଡ଼୍ ତାକୁ ଭଲ ଲାଗିଲାନି। ମାମା ଯେଉଁ ଗାର୍ଲିକ୍ ବ୍ରେଡ଼୍ କରେ ସେଇଟା ତାର ଭାରି ପସନ୍ଦ। ଯାଇ ସାଙ୍ଗମାନେ ତା ପାଇଁ ଟିକେ ଗାର୍ଲିକ୍ ବ୍ରେଡ଼୍ କରିବା। ଆଉ ଚାଲନ୍ତୁ, ବଢ଼ିଆ ଲାଗେ ସେଇ ଗାର୍ଲିକ୍ ବ୍ରେଡ଼୍ଟା, ମୋତେ ବି ବହୁତ ଭଲ ଲାଗେ, ଆମ ଘରେ ବି ସମସ୍ତେ ବହୁତ ଭଲ ପାଆନ୍ତି। ତେବେ ଚାଲନ୍ତୁ ବନେଇବା ଚିକେନ୍ ଗାର୍ଲିକ୍ ବ୍ରେଡ଼୍। ସବୁବେଳେ ମୁଁ ଖାଲି ପ୍ଲେନ୍ ଗାର୍ଲିକ୍ ବ୍ରେଡ଼୍ କରେ, ଆଜି ଭାବୁଛି ଚିକେନ୍ ଗାର୍ଲିକ୍ ବ୍ରେଡ଼୍ କରିବି ବୋଲି, ଦେଖିବା କେମିତି ଲାଗୁଛି। ଚାଲନ୍ତୁ ରୋଷେଇ ଘରକୁ ଯିବା, ଚିକେନ୍ ଗାର୍ଲିକ୍ ବ୍ରେଡ଼୍ ବନେଇବା। ଦିଦି ଭାଇ ଯେଉଁ ହଷ୍ଟେଲ ପଳେଇବ, ତ ତାକୁ ମନେ ପକେଇବୁ କି ନାହିଁ କହିଲେ? ଭାଇ ମନେ ପଡ଼ିବ?
ଟିକେ ଟିକେ ମନେ ପଡ଼ିବ।
ଟିକେ ଟିକେ। ତ ଭାଇ ଯେତେବେଳେ ଯାଇଥିଲା, ଯେଉଁ 7 ଡେଜ୍ ଯାଇଥିଲା, କେମିତି କେତେ ମନେ ପକାଉଥିଲୁ, କହୁଥିଲୁ ମାମା ଭାଇ କେଉଁ ଦିନ ଆସିବ, ସବୁବେଳେ ଖାଲି ପଚାରୁଥିଲୁ। ଭାଇକୁ ହଷ୍ଟେଲ ଛାଡ଼ିବେନି? ଛାଡ଼ିବେନି? ରହିବ ତୋ ପାଖରେ? ରହିକି ଦି ଜଣ ଯାକ ଝଗଡ଼ା କରିବ? ଛାଡ଼ିବେନି? ଛାଡ଼ିବେନି ଭାଇକୁ? କ'ଣ କହୁନୁ, ଛାଡ଼ିବେନି? ଭାଇ ପାଠ ପଢ଼ି ଯିବନି? ଭାଇ ହଷ୍ଟେଲ ଯାଇକି ପାଠ ପଢ଼ିବନି?
ଏଠି ପଢ଼ିବ।
କୋଉଠି ଲୋ?
ଏଠି।
ଏଠି କ'ଣ ବହୁତ ଭଲ ପାଠ ପଢ଼ା ହେଉଛି, ସେଠିକି ଗଲେ ଭଲ ପାଠ ପଢ଼ିବ ନା। ତୁ ବି ବଡ଼ ହେଲେ ହଷ୍ଟେଲ ଯିବୁ ଭାଇ ଭଳିଆ, ଯିବୁ ନା?
ମୁଁ ଏବେ ଏମିତି ଯିବି।
କେମିତି ଯିବୁ?
ବେବି ହେଇକି।
କିଏ କହୁଛି?
ବାପା।
ଏମିତି ଛୋଟରେ ହଷ୍ଟେଲ ଯିବ? ନାଇଁ ମ। ଯିବାକୁ ତୁ ଚାହୁଁଛୁ? ଭାଇ ସହିତ ରହିବୁ କି ଯାଇକି ହଷ୍ଟେଲରେ? ଦିଦି ଆଉ ଭାଇ ଯିବୁ? ଭାଇ ସହିତ ରହିବୁ ହଷ୍ଟେଲରେ? ହଁ ଗେଲୁ ରହିବୁ? ତା ଭାଇକୁ ସେ ବହୁତ ଭଲ ପାଏ। ଘରେ କାହାକୁ ବେଶୀ ଭଲ ପାଉଛୁ? କାହାକୁ ବେଶୀ ଭଲ ପାଉଛୁ ଘରେ ଧନ? ସବୁଠୁ ଭଲ କାହାକୁ ଭଲ ପାଉଛୁ ବେଶୀ ସବୁଠୁ?
ନା।
କହିବୁନି? କାହାକୁ ନୁହେଁ? ମିଛ କହୁଛି। ତା ଭାଇକୁ ସବୁଠୁ ସେ ବେଶୀ ଭଲ ପାଏ। ଦି ଜଣ ଯାକ କିନ୍ତୁ ଝଗଡ଼ା ଝାଟି ହେଉଥିବେ, ସବୁ ହେଉଥିବେ, ସେତେବେଳେ ଯେତେବେଳେ ଝଗଡ଼ା ହେବ କହିବ ମୁଁ ଭାଇକୁ ଭଲ ପାଉନି, ନୁହେଁ ନା? ଚାଲନ୍ତୁ ସାଙ୍ଗମାନେ, ହେଇଗଲାଣି ସନ୍ଧ୍ୟା ହେଇଗଲାଣି। ସେ ଅପେକ୍ଷା କରିଛି କାଲିଠୁ, କାଲିଠୁ ଅପେକ୍ଷା କରିଛି। ଏଠି ତ ଗୁରୁବାର ଥିଲା, ଚିକେନଟା ଏଠି ଗୁରୁବାର କେହି କାଟନ୍ତିନି, କାରଣ ବହୁତ କମ୍ ଲୋକ ନିଅନ୍ତି ନା, ତେଣୁ ଚିକେନ ସେମାନେ ଏଠି କାଟନ୍ତିନି। ତ ଚାଲନ୍ତୁ, ଆଉ ଚିକେନ ଆଜି ଚିକେନ କିମା ନେଇ ଆସିଛି। ଚାଲନ୍ତୁ, ହେଉଛି ସେ ଅପେକ୍ଷା କରିଛି, ସକାଳୁ କହିଲାଣି ହେଉଛି ମାମା କେତେବେଳେ ଯେଉଁ ଗାର୍ଲିକ୍ ବ୍ରେଡ଼୍ ବନେଇବ, ଚିକେନ ଗାର୍ଲିକ୍ ବ୍ରେଡ଼୍ ବନେଇବ। ଚାଲନ୍ତୁ ସାଙ୍ଗମାନେ, ଚିକେନ ଗାର୍ଲିକ୍ ବ୍ରେଡ଼୍ ବନେଇବା।
ତ ସାଙ୍ଗମାନେ, ଚିକେନ୍ ଗାର୍ଲିକ୍ ବ୍ରେଡ଼୍ ବନେଇବା ପାଇଁ ସବୁଠାରୁ ପ୍ରଥମେ ତାର do ବନେଇବା। ଆଉ ତାର ଡୋଟା ଆମେ ଯେମିତି ପିଜାର ବନାଏ, ସେଇ ଟାଇପ୍ର ବନେଇବା। କିନ୍ତୁ ମୋର ଆଜି ଇଷ୍ଟ ନାହିଁ ନା, ତେଣୁ ମୁଁ ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ତାର do ବନେଇବି। ଆଉ ମୁଁ ବେକିଂ ପାଉଡ଼ର, ବେକିଂ ସୋଢ଼ା ଆଉ ତା ସହିତ ଦହି ମିଶାଇକି ଆଉ ଆମର ଚିକେନ୍ ଗାର୍ଲିକ୍ ବ୍ରେଡ଼ର do ବନେଇବି। ଆଉ ଯେଉଁଟା ବହୁତ ଇଜି ଆଉ ବହୁତ ପୁରା ଇଷ୍ଟରେ ବନେଇଲେ ଯେମିତି ହୁଏ ସେମିତି ହେଇଯାଏ। ଏବେ ଚାଲନ୍ତୁ ହେଉଛି ତାର do first ବନେଇବା। ତ ସାଙ୍ଗମାନେ, do ବନେଇବା ପାଇଁ ମୁଁ ଏଠି କିଛି ମଇଦା ନେଇଯାଇଛି ଏବଂ ତାକୁ ଗୋଟେ ଚଲାରେ ମୁଁ ଛାଣି ନେଇଛି। ଏଠି ମୁଁ 10 ଟଙ୍କିଆ ପ୍ୟାକେଟ୍ର ଯେଉଁ ମିଲ୍କ ପାଉଡ଼ର ମିଳେ, ସେଥିରୁ ନେଇଯାଇଛି। ଯେଉଁ ମିଲ୍କ ପାଉଡ଼ରଟା ନେଇଛି, ଏଇଟା ଅପସନାଲ୍, ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। କିନ୍ତୁ ଆପଣ ଯଦି ଏମିତି ଡୋରେ ଟିକେ ହେଉଛି ମିଲ୍କ ପାଉଡ଼ର ମିଶାଇବେ, ତାର ଟେଷ୍ଟ ଟିକେ ବଢ଼ିଯିବ। ତାକୁ ମିଶାଇ ନେଉଛି। ମଝିରେ ଟିକେ ଏଇଠି ଏମିତି କରିଦେଉଛି। ଏଠି ମୁଁ ନେଇଯାଉଛି ପାଖାପାଖି 3-4 ସ୍ପୁନ୍ ମୁଁ ଦହି ନେଇଯାଉଛି। ଦହି ବେଶୀ ଖଟା ହେବନି, ଅଳ୍ପ ଟିକେ ଖଟା ହେଲେ ଚଳିବ। ଦହି ଅଳ୍ପ ଟିକେ ମୁଁ ଏଠି ନେଉଛି ଅଲିଭ୍ ଅଏଲ୍ ନେଉଛି, କାରଣ ଆକ୍ଚୁଆଲି ଯେଉଁ ଆମର ବନା ହୁଏ, ପିଜା ବନା ହୁଏ ଆଉ ଚିକେନ୍ ଗାର୍ଲିକ୍ ବ୍ରେଡ଼୍ ବନା ହୁଏ, ସେଥିରେ ଏଇ ଅଲିଭ୍ ଅଏଲ୍ଟା ୟୁଜ୍ ହେଇଥାଏ। କିନ୍ତୁ ଆପଣଙ୍କ ପାଖରେ ଯଦି ଅଲିଭ୍ ଅଏଲ୍ ନଥିବ, ତା ବଦଳରେ ଆପଣ ରିଫାଇନ୍ ତେଲ ନେଇପାରିବେ, ବଟର୍ ନେଇପାରିବେ। ମୁଁ ଏଠି ଟିକେ ଅଳ୍ପ ଟିକେ ଲୁଣ, ହାଫ୍ ସ୍ପୁନ୍, ଛୋଟ ସ୍ପୁନ୍ରେ half spoon baking powder, 1/4 spoon baking soda। ତାପରେ ଆକୁ ଆମେ ଫାଷ୍ଟ ଆକୁ ମିକ୍ସ କରିଦେବା ମଝିରେ ଭଲରେ। ଦହିକୁ ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ା ମିକ୍ସ କରିଦେଲେ ଦହିଟା ପୁରା ଫ୍ଲଫି ହେଇଯାଉଛି। ତାପରେ ସବୁକୁ ଆମେ ମିଶାଇ ନେବା। ଦେଖିକି ଅଳ୍ପ ଟିକେ ଟିକେ ପାଣି ଦେବା। ଅଳ୍ପ ଟିକେ ଚିନି ମୁଁ ଭୁଲି ଯାଇଥିଲି, ଗୋଟେ ସ୍ପୁନ୍, ଛୋଟ ସ୍ପୁନ୍ରେ ଗୋଟେ ସ୍ପୁନ୍ ପାଖାପାଖି ଚିନି ଦେଇଦେଲି। ଚିନି ଦେଲେ ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ା ଜଲ୍ଦି ଆକ୍ଟିଭେଟ୍ ହେବାରେ ହେଲ୍ପ କରିଥାଏ। ଟିକେ ଏମିତି ମାନେ ପାଣିଆ ପାଣିଆ, ଯେମିତି ଆମେ ରୁଟି ପାଇଁ ଯେମିତି ଅଟା କରେ, ତାଠୁ ଟିକେ ହାଲକା ଆମେ ରଖିବା, ସଫ୍ଟ ରଖିବା। ଟିକେ ଏଇଟା ଫୁଲିବାରେ ହେଲ୍ପ କରିବ। ତାପରେ ହାତରେ ଏମିତି ଆଉ ଟିକେ ତେଲ ନେଇଯିବା, ତାକୁ ଏମିତି ଲଗେଇଦେବା। ତ ମିନିମମ୍ ଅଧଘଣ୍ଟେ ତାକୁ ଏମିତି ତାକୁ କଭର କରିକି ରଖିଦେବା। ତ ଚିକେନ୍ ଗାର୍ଲିକ୍ ବ୍ରେଡ଼୍ ବନେଇବା ପାଇଁ do ହେଇଗଲା। ଏବେ ଚାଲନ୍ତୁ ବନେଇ ନେବା। ମୁଁ ଯେହେତୁ ଚିକେନ୍ ସେଥିରେ ଦେବି, ତେବେ ତା ଚାଲନ୍ତୁ ଯେଉଁ ଚିକେନ୍ ପୁରଟା ଦେବା, ସେଇଟା ହେଉଛି ବନେଇ ନେବା, ଚିକେନ୍ ଷ୍ଟଫିଂଟା ବନେଇ ନେବା। ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଗଲି। ଏଠି ଅଳ୍ପ ଟିକେ ତେଲ ନେଇଯାଇଛି, ତାକୁ ମୁଁ ଗରମ କରିନେଲି। ଏଠି ରସୁଣକୁ 8-10 କଲା ରସୁଣକୁ ମୁଁ ନେଇଯାଇଛି ଛୋଟ ଛୋଟ କରିକି କାଟିକି। ତାକୁ ଆମେ ବ୍ରାଉନ୍ କଲର୍ କରିବା କିଛି ଦରକାର ନାହିଁ। ତାକୁ ଅଳ୍ପ ଟିକେ ଜଷ୍ଟ ଏମିତି ଭାଜି ନେବା। ତାପରେ ଏଠି ମୁଁ 3-4ଟା ପିଆଜ, ବଡ଼ ପିଆଜକୁ ଏମିତି ମୁଁ ସ୍ଲାଇସ୍ କରିକି କାଟି ନେଇଛି, ତାକୁ ନେଇଗଲି। ତାକୁ ବି ଆମେ ବ୍ରାଉନ୍ କଲର୍ କରିବା ଦରକାର ନାହିଁ। ଜଷ୍ଟ ତାକୁ ଏମିତି ଗୋଟେ ମିନିଟ୍ ଆମେ ଏମିତି ହାଇ ଫ୍ଲେମ୍ରେ ତାକୁ ଆମେ ଭାଜି ନେବା ତେଲରେ। ତ ମୁଁ ଏଠି 250 ଗ୍ରାମ ଚିକେନ୍ କିମା ନେଇଛି, ତାକୁ ମୁଁ ନେଇଗଲି। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା। ପିଆଜ ଟିକେ ଅଧିକ ଦେବେ, ନହେଲେ ପିଆଜ ଗୁଡ଼ା ସଫ୍ଟ ହେଇଗଲା ପରେ ପୁରା ଅଳ୍ପ ହେଇଯିବ। ପିଆଜ ଟିକେ ଅଧିକ ଦେଲେ ସିଏ ସଫ୍ଟ ହେଲେ ବି ମାନେ ଆମେ ପିଆଜଟା ଖାଇଲେ ପାଟିରେ ଲାଗିବ, ଗୋଟା ଗୋଟା ହେଇକି ବଢ଼ିଆ ଲାଗିବ। ଯେମିତି ଆମର ଚିକେନ୍ ରୋଲ୍ ହେଲା ଆଉ ଚିକେନ୍ ଚାଉମିନ୍ ହେଲା, ଯେମିତି ପିଆଜଟା ଆମର ପାଟିକୁ ଲାଗେ, ସେମିତି ଏକ୍ଜାକ୍ଟଲି କରିବେ। ସାଙ୍ଗମାନେ ଦେଖନ୍ତୁ, ଚିକେନର କଲର୍ ହ୍ୱାଇଟ୍ କଲର୍ ହେଇଗଲାଣି। ତାକୁ ଆମେ ଘୋଡ଼େଇ ଦେବା, ଚିକେନକୁ ଟିକେ ସିଝିବାକୁ ଦେବା। ତାପରେ ଚିକେନ ଅଳ୍ପ ଟିକେ ସିଝିଗଲା ବେଳକୁ, ଚିକେନ କିମା ହେଇଛି ନା, ଜଲ୍ଦି ଜଲ୍ଦି ସିଝିଯିବ। ନେକ୍ସଟ ପ୍ରୋସେସ୍ କରିବା। ତାକୁ ଘୋଡ଼େଇ ଦେଉଛି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବାକୁ ଛାଡ଼ି ଦେଉଛି, କାରଣ ଏଥିରେ ଯେତିକି ପାଣି ଥିଲା ଅଲରେଡ଼ି ସେ ମରିଗଲାଣି। ମାନେ ଚିକେନଟା ସିଝୁଥାଉ, ମୁଁ ଯାଉଛି ରିଧିକୁ ଟିକେ ସନ୍ଧ୍ୟାବେଳେ ନା ତାକୁ ଯାଉଛି କ୍ଷୀର ପ୍ରୋଟିନ୍ ପାଉଡ଼ର ତାକୁ ଟିକେ ଦେଇଦିଏ, କାରଣ ଇଏ ହେଲା ବେଳକୁ ଏଇନୁ ପୁଣି ଟାଇମ୍ ଲାଗିବ। ସେ ଶୋଇଥିଲା ନା, ଖାଇକି 2ଟା ବେଳକୁ ଖାଇକି ଶୋଇଥିଲା, ତେଣୁ ଯାଏ ତାକୁ ଟିକେ ଦେଇଦିଏ ପ୍ରୋଟିନ୍ ପାଉଡ଼ର। ତ ସାଙ୍ଗମାନେ, ଚିକେନରେ ଯେଉଁ ପାଣି ଗୁଡ଼ା ସେଗୁଡ଼ାକ ଶୁଖି ଯାଇକି ଚିକେନ ଡ୍ରାଏ ହେଇଯାଇଛି।
ଆଉ ଚିକେନ୍ ମଧ୍ୟ ଆମର ସିଝିଗଲାଣି। ଏଥିରେ ଏବେ ଆମେ ସସ୍ ମିଶାଇବା। ତ ସାଙ୍ଗମାନେ, ଯେଉଁ ପିଜା କିଣା ହେଇକି ଆସେ, ଏଥିରେ ଏମିତି ଛୋଟ ଛୋଟ ପାଉଚ୍ ଦେଇଥାଏ ନା, ଅରିଗାନୋ ସିଜନିଂ, ଚିଲି ଫ୍ଲେକ୍ସ ସବୁ ଦେଇଥାଏ। ମୁଁ ସେଇଗୁଡ଼ାକ ସବୁ ରଖିଥାଏ। ସେଇଗୁଡ଼ାକ ମୁଁ ଏମିତି ସବୁ କାମରେ ଲଗାଏ। ଆମର ଯଦି ହେଲା କେତେବେଳେ ନୁଡ଼ୁଲ୍ସ ବନେଇଲେ, ସେଥିରେ ମଧ୍ୟ ଆପଣ ୟୁଜ୍ କରିବେ, ବହୁତ ଭଲ ଟେଷ୍ଟ ଆସିଥାଏ। ତ ସେଥିରୁ ମୁଁ ପକାଇ ନେଉଛି। ତ ସେଇଟା ନା ମାର୍କେଟରେ ଯେଉଁ ଅରିଗାନୋ ମିଳୁଛି, ଏଇ ଅରିଗାନୋଟା ସେଥିରୁ ତା ଅପେକ୍ଷା ଏଇଟା ହେଉଛି ଟିକେ ଭଲ ଟେଷ୍ଟ ଲାଗିଥାଏ ମୋତେ ଲାଗେ। ତାକୁ ମୁଁ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଅରିଗାନୋ ନଥିବ, ଆପଣ ତା ବଦଳରେ ମଧ୍ୟ ଗୋଲମରିଚ ୟୁଜ୍ କରିପାରିବେ। ମୁଁ ଆଜି ଗୋଲମରିଚ ୟୁଜ୍ କରିବିନି, ଗୋଲମରିଚ ମୋର ସରିଯାଇଛି। ତା ବଦଳରେ ମୁଁ ଏଠି ଅରିଗାନୋ ନେଇଯାଉଛି। ତାପରେ ଏଇଟା ଏମିତି ଆସେ କେୟାର, ଏଇଟା ହେଉଛି ମିକ୍ସ ହର୍ବଟା ଅଛି, ତ ସେଥିରୁ ମୁଁ ଟିକେ ପକାଇ ନେବି। ପିଜାରେ କି ଯେଉଁଥିରେ ପକାଇଲେ, ଇଟାଲିଆନ୍ ଆଇଟମ୍ କିଛି ବନେଇଲେ, ଏଥିରେ ଏଇଟା ପକାଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣଙ୍କ ପାଖରେ ଯଦି ନଥିବ, ଟମାଟୋ କ୍ୟାଚଅପ୍ ନେଇଯାଉଛି। ଆପଣ ଟମାଟୋ କ୍ୟାଚଅପ୍ ବଦଳରେ ଯେକୌଣସି ଟମାଟୋ ସସ୍ ୟୁଜ୍ କରିପାରିବେ। ଅଳ୍ପ ଟିକେ ରେଡ଼୍ ଚିଲି ସସ୍, ପୁରା ଟିକିଏ ଦେବି, ନହେଲେ ରିଜି ରାଗ ହେଇଗଲା, ରାଗ ହେଇଗଲା, ପାଣି ପିଇବି। ଯେତିକି ନ ଖାଇବ ତାଠୁ ଅଧିକ ପାଣି ପିଇଦେବ। ଅଳ୍ପ ଟିକେ dark soya sauce, green chilli sauce ଦେବିନି। ସବୁକୁ ମିଶେଇ ନେବି। ସସ୍ ଯଦି ଆପଣ ନଦେବେ, ଖାଲି ବି ଆପଣ ମଧ୍ୟ ଟିକେ ଦେଇପାରିବେ। ପୁରା ଯଦି ସିମ୍ପଲ୍ କରିବାକୁ ଚାହିଁବେ, ଖାଲି ବି ଆପଣ ଗୋଲମରିଚ ଗୁଣ୍ଡ ଦେଇଦେଲେ ବି ହେବ। ସସ୍ରୁ ଯେଉଁ ପାଣି ଗୁଡ଼ାକ ଅଛି, ତାକୁ ଟିକେ ଆମେ ଡ୍ରାଏ କରିଦେବା ଆଉ ତାପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆମର ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି, ପୁରଟା ବି ପୁରା ପରଫେକ୍ଟ ହେଇଯାଇଛି। ପୁରା କ'ଣ ଷ୍ଟଫିଂ ଆମେ କରୁଛେ ନା, ଫରେନ୍ ଜିନିଷ କରୁଛେ, ତେଣୁ ଫରେନ୍ ନାଁ ଅନୁସାରେ କହିବା। ଷ୍ଟଫିଂଟା ପୁରା ଥଣ୍ଡା ହେଇଯାଇଛି। ଏବେ ଦେଖିବା ଆମର ଯେଉଁ do ରଖିଥିଲେ, ସେଇଟା ଦେଖିବା କେମିତି ହେଲାଣି। ଦେଖନ୍ତୁ, ପୁରା ଫୁଲି ଯାଇଛି, ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ, ପୁରା କେମିତି ଜାଲି ଜାଲି ପୁରା ହେଇଯାଇଛି ଭିତରଟା। ଦେଖନ୍ତୁ, ପୁରା ଜାଲି ଜାଲି ହେଇଯାଇଛି। ତାକୁ ବାହାର କରିନେବା, ତାକୁ ଆଉ ଟିକେ ତାକୁ ଚକଟି ନେବା। ଏଥିରେ 2ଟା ଗାର୍ଲିକ୍ ବ୍ରେଡ଼୍ ବନେଇବି। ତାକୁ ବିଭାଗ କରିନେଉଛି। ଗୋଟେ ଭାଗ ରଖିନେବା, ଆଉ ଟିକେ ମଇଦା ନେଇଗଲେ। ତାପରେ ମୁଁ ଏଠି କିଛି ବଟର୍ ନେଇଛି, ତାକୁ ବାହାରେ ରଖିକି ଟିକେ ମେଲ୍ଟ କରିନେଇଛି। ତାପରେ ଏଥିରେ କିଛି ଧନିଆ ପତ୍ର ନେଇଯାଉଛି, ଛୋଟ ଛୋଟ କାଟିକି। ତାପରେ ଆମେ ଯେଉଁ ନେଇଛେ ବଟର୍ ଆଉ ଧନିଆ ପତ୍ର ଆମେ ମିକ୍ସ କରିକି ନେଇଥିଲେ, ତା ଉପରେ ଗୋଟେ କୋଟିଂ ଦେଇଦେବା। ଟିକେ ମିକ୍ସ ହର୍ବ ଆଉ ଚିଲି ଫ୍ଲେକ୍ସ ଏମିତି ସ୍ପ୍ରିଙ୍କଲ୍ କରିଦେବା। ମୁଁ ତ ଚିଲି ଫ୍ଲେକ୍ ନେବିନି, ଖାଲି ମୁଁ ମିକ୍ସ ହର୍ବ ଏଠି ଟିକେ ନେଇଯାଉଛି। ତାପରେ ଆମେ ଚିକେନ୍ ନେଇଗଲେ। ତାପରେ ଯେତେ ଚାହିଁବେ ଆ ଉପରେ ଆପଣ ଭରି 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 ଆପଣ ଚିଜ୍ ଦେଇଦେବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତେ ଚିଜ୍ ଚାହିଁବେ ଏଥିରେ ଦେଇପାରିବେ।
ଚିଜ୍ ଦେଇଦେଲି। ତାକୁ ଏମିତି ମୁଁ ଏପଟକୁ ତାକୁ କରିଦେଲି ଯେ ଆର ପଟଟା ଅଧା ଆଣିକି ଏପଟେ ତାକୁ ଏମିତି ଲଗେଇଦେଲି। ତାପରେ ଆଉ ଟିକେ ବଟର୍ ଲଗେଇଦେବା। ଯେଉଁ ବଟର୍ ଆଉ ଧନିଆ ପତ୍ରର ଯେଉଁ ଆମେ ବନେଇଥିଲେ ମିଶ୍ରଣଟା, ତାକୁ ଲଗେଇଦେବା। ତାକୁ ଟିକେ ଛୁରୀରେ ଏମିତି ଆମେ କଟ୍ ଲଗେଇଦେବା। ତାପରେ ତା ଉପରେ ଟିକେ ଆମେ ଆଉ ଟିକେ ମିକ୍ସର ସ୍ପ୍ରିଙ୍କଲ୍ କରିଦେବା। ଏଇଠୁ ଟିକେ କଟିଗଲା। ଟିକେ ବଟର୍ ପେପର୍ ତା ଉପରେ ନେଇଯାଇଛି, ତାକୁ ତା ଉପରେ ଏମିତି ଆମେ ରଖିଦେଲେ। ଟିକେ ଖୋଲିଗଲା। ତାପରେ ମାଇକ୍ରୋଓଭନକୁ ଟିକେ ମୁଁ ପ୍ରି ହିଟ୍ରେ ରଖିନେଇଛି 8ରୁ 10 ମିନିଟ୍। ତାପରେ ଆକୁ ନେଇକି ଆମେ ବେକ୍ କରିଦେବା। ଆଉ ସାଙ୍ଗମାନେ, ଗୋଟେ ହେଉଛି ମାଇକ୍ରୋଓଭନରେ ରଖିଦେଇଛି, ସେଇଟା ହେଇଗଲା ପରେ ଆଉ ଗୋଟେ ସେଠୁ ହେଇଯିବ। ଆଉ ସେମାନେ ଡିନର୍ ଆଜି କରିବେନି, ଆକୁ ହିଁ ଖାଇଦେବେ, କାରଣ ଏତେ ମାନେ ହେଭି ଜିନିଷ ନା। ଆଉ ମୁଁ ଖାଇ ନେଉଛି ଯେତକ ଚିକେନ୍ କିମା ବଳିଥିଲା, ତାକୁ ଖାଇ ନେଉଛି, ବହୁତ ଟେଷ୍ଟି ଲାଗୁଛି। ମାନେ ଗୋଟେ ରେଡ଼ି ହେଇଗଲା। ତାକୁ ଏମିତି କାଟିଦେବା ପିସ୍ ପିସ୍ କରିକି। ବହୁତ କ୍ରିସ୍ପି କ୍ରିସ୍ପି ହେଇଛି। ଗାର୍ଲିକ୍ ବ୍ରେଡ୍ ପିସ୍ ପିସ୍ କରିକି ତାକୁ କାଟିଦେଲି। ଏବେ ଦେଖନ୍ତୁ, ଏମିତି ପୁରା ହେଇଛି। ତ ସାଙ୍ଗମାନେ, Domino style cheesy chicken garlic ବ୍ରେଡ଼ର best combination ହେଉଛି ମାୟୋନିଜ୍। ତ ମୋର ମେୟୋନିଜ୍ ତ ସରିଯାଇଛି। ତା ଗ୍ରୀନ୍ ଚଟନି ଆଉ ଟମାଟୋ ସସ୍ ସହିତ ଟିକେ ଖାଇକି ଟିକେ ଚଳେଇଦେବା। ଆଉ ଆମର ଚିକେନ୍ ଗାର୍ଲିକ୍ ବ୍ରେଡ୍ ରେଡ଼ି ହେଇଗଲା ଖାଇବାକୁ। ଆହ, ବାସ୍ନା ପୁରା ମସ୍ତ ହେଉଛି, ଦେଖନ୍ତୁ। ବାବା, ରେଡ଼ି ହେଇଗଲା, ଆସ ଖାଇବ। ତମର ଚିକେନ୍ ଗାର୍ଲିକ୍ ବ୍ରେଡ୍ ରେଡ଼ି ହେଇଗଲା। ଚିକେନ୍ ଗାର୍ଲିକ୍ ବ୍ରେଡ୍ ଡୋମିନୋ ଷ୍ଟାଇଲରେ ଗ୍ରୀନ୍ ଚଟନି ସହିତ ସସ୍। ଏଇଟା ହେଇଥାନ୍ତା ଟିକେ ମାୟୋନିଜ୍ ହେଇଥିଲେ ଟିକେ ବହୁତ ଭଲ ହେଇଥାନ୍ତା। ଆଉ
ବ।
ଖାଇବୁ ତୁ? ଭଲ ଅଛି କଣ? ଆସିଲା।
ଟେଷ୍ଟି ଅଛି। କେତେଟା କରିଛ? ସରିଲାଣି?
ହଁ। ଖାଇବୁନି? ତୁ ଯାଉ କହୁଛୁ ନା।
ଦିଅ।
ଏଇଠି ପଡ଼ିଲା। ତା ସହିତ ଟିକେ ମେୟୋନିଜ୍ ହେଇଥିଲେ ଟେଷ୍ଟ ହେଇଥାନ୍ତା।
କଣ?
ତ ସାଙ୍ଗମାନେ, ଏମିତି Domino style cheesy chicken garlic bread ଆପଣଙ୍କର ଘରେ ବନାନ୍ତୁ ଆଉ କିପରି ବନିଲା ମୋତେ କମେଣ୍ଟରେ ସିଓର ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଏପିସୋଡ଼ ସହିତ, ଆଉ ଗୋଟେ ନୂଆ ସକାଳ ସହିତ। ସେତେବେଳେ ଯାଏ bye bye, take care, good night. Good night କର।
Good night.
ଦିଦି, ଗୁଡ୍ ନାଇଟ୍।